ଆଜିଠୁ ଖୋଲିବ ସ୍କୁଲ, ପାଳନ କରିବାକୁ ହେବ ନିର୍ଦ୍ଦେଶାବଳୀ। ଦେଶରେ ବୃଦ୍ଧି ପାଉଥିବା କରୋନା ସଂକ୍ରମଣ ମଧ୍ୟରେ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଅନଲକ୍ 4 ଅଧୀନରେ ସ୍କୁଲ ଖୋଲିବାକୁ ଅନୁମତି ଦେଇଛନ୍ତି। ସରକାରୀ ନିର୍ଦ୍ଦେଶାବଳୀ ଅନୁଯାୟୀ ସେପ୍ଟେମ୍ବର 21ରୁ କିଛି ସର୍ତ୍ତ ଏବଂ କଟକଣା ସହିତ ସ୍କୁଲ ଖୋଲାଯାଇପାରିବ। ତେବେ ବିଦ୍ୟାଳୟ ଖୋଲିବା ବାଧ୍ୟତାମୂଳକ ନୁହେଁ ଏବଂ ରାଜ୍ୟଗୁଡ଼ିକୁ ଏ ନିଷ୍ପତ୍ତି ନେବାକୁ ପଡ଼ିବ। କରୋନା ସଂକ୍ରମଣ ଯୋଗୁଁ ଅନେକ ରାଜ୍ୟ ଏହାକୁ ଗ୍ରହଣ କରିପାରିନାହାନ୍ତି। ତଥାପି କିଛି ରାଜ୍ୟ ଅଛନ୍ତି ଯେଉଁମାନେ 21 ସେପ୍ଟେମ୍ବରରୁ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ଆସାମ, ଆନ୍ଧ୍ରପ୍ରଦେଶ, ଜାମ୍ମୁ କାଶ୍ମୀର ଓ ହରିୟାଣାରେ ସ୍କୁଲ ଖୋଲିବ। ନବମ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଖୋଲିବ। ଆସନ୍ତା 15 ଦିନ ଲାଗି କ୍ଲାସ୍ ପୁଣି ଆରମ୍ଭ ହେବ। ପରେ ପରିସ୍ଥିତିର ସମୀକ୍ଷା କରାଯାଇ ନିଷ୍ପତ୍ତି ନିଆଯିବ।